ଖୁଲୁ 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 ଖୁଲୁ। ଆରେ କାଁଥି ବାନ୍ଧିଛ କାଁ ବୋଧେ ତାକେ?
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ଆଲୁ ଜଗେଇଛୁଁ ଆମର ଆଉ ଗୁଟେ ବାରିନେ, କୁଆଁ ବାରିନେ। ବୋଲେ ଏଇଟା ମୁଇଁ ଯାଉଛେଁ ଏଇଟା ଆଲୁ ବାରିକେ। ମୋର୍ ମା ଆଉ ପାଏନ୍ ଦଉଛନ୍ ତ ବୋଲେ ଏଇଟା ଜଗେଇଛନ୍ ଆଉ ଏଇଟା ପାଏନ୍ ଦଉଛନ୍। ନିହା ଏଇଟା 2 ଦିନ ଅଛି ଜଗେଇଛନ୍, ଏଇଟା ପାଏନ୍ ଦଉଛନ୍ କୁହନ୍ତୁ। ଏଇଟା ମୁଇଁ ଯାଉଛେଁ ବାରିକେ, ଏଇଟା ବୁଲି ଆସି କହିଲି, ଏଇଟା ବାବୁକେ ଧରିକିରି ଯାଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ସମୀର୍ ଘରେ, ମୋର୍ କାକା ଘରର୍ ଘର୍। ମୋର୍ କାକା ଘର୍ ଇନେ ଘର୍ ବନେଇଛନ୍। ଏଇଟା ବି ଆମର୍ ଜାଗା ଥାଏ। ଆଉ ଆମର୍ କୁଆଁ ବାରିର ପାଖେ ଘର୍ ଅଛି ଏଇଟା ତାଙ୍କର୍। ଆଉ ଆମର୍ଟା ଗାଁ ମଝା ଗାଁନେ ଅଛି ଘର୍ କହୁଁ ତ। ଏଇଟା ଆମର୍ ବାଏର୍ ଏଇଟା। ଆଉ ଏଇନେ ଆମେ ଆଉ ବହୁତ ଚାଷ୍ କରୁଥିଲୁ, କୁଆଁ ଅଛି ବୋଲିକିରି ଆଳୁ, ପାତଲଘଣ୍ଟା ସବୁ ଜଗଉଥାନ୍ ମୋର୍ ବାପା। ଆଉ ଏଥର ତ ଚାଷ୍ କରବାର୍ ନି, ଇଟା କେତେ ବରଷ୍ ବାଦ୍ ଇଟା ଚାଷ୍ କରିଛନ୍ ଆଲୁ। ଆଲୁ ଟିକେ ଜଗାମା କହେଲା ରଜତ, ଏଟା ଜଗଉଛନ୍। ଏଇଟା କୁଆଁ ଏ ଦେଖୁନ୍।
ଦେଖ କୁଆଁ, ଆମର କୁଆଁ ଥି କେତେ ପାଏନ୍ ଅଛେ, ପାଏନ୍। ଏ ତୋର ଆଇମା ଡାକୁଛନ୍, ଯା। ଯା। ପଛେ ଆବୁ ଯା।
ଚାଷ୍ କରିଛୁଁ। କୁଆଁ ବାରିର ଏଇଟା ଦେଖୁନ୍, ପୁରା ସେହେଦି ବି ଆମ୍ ଗଛ୍ ମାନେ ଅଛି। ଏଇଟା ସବୁ ଆମର୍ ଆମ୍ ଗଛ୍, ଆଉ ଯାହା ଗଛ୍ ଦିଶୁଛେ ସବୁଟା ଆମର୍ ଜମିନେ କହୁଁ। ତେନେ ଆମ୍ ଗଛ୍, ଖଜୁର୍ ଗଛ୍, ତାଲ୍ ଗଛ୍, ଲିମ୍ ଗଛ୍ ସବୁ ଥିଲା। ଆଉ ଆଗୁ ପୁରା ସବୁ ଚାଷ୍ କରନ୍। ମୋର୍ କାକା ଘରଟା ଇ ସାଇଡ଼୍ର ଯେନ୍ଟା ତାଙ୍କର୍, ଆଉ ଇ ଯେନ୍ ପାଏନ୍ ଦଉଛୁଁ ଇଟା ଆମର୍ ଏ। ଆମର୍ କାକା ଘରେ ଜଗେଇନି କିଛିଟା, ଏଟା ଆମେ ଜଗେଇଛୁଁ ଆଲୁ। ଆମର୍ ଇଲେକ୍ଟ୍ରି ବାଲା ପାଇପ୍ ଅଛି ଯେ କାଁ କରବ, ହେଦିନେ ପାଏନ୍ ଦେବି କହିକିରି ରଜତ କେନ୍ତା ଚଲାଲା ଯେ ଭିତରେ ପଡ଼ିଦେଲା କୁଆଁ ଭିତରେ। ବୋଲେ ଇଟା ଦେଇ ଦୁଆ ସାରବେ ପାଏନ୍ ଆଉ ସେଟାକେ ବାହାର୍ କରବା। ଆଉ ଇଟା ପେଟ୍ରୋଲ୍ ବାଲା ପମ୍ପ, ଏଇଟା ଗୁଟେ ଜଣଙ୍କର୍ନୁ ଆନିଛୁଁ ମାଗିକିରି ଆଉ ଦଉଛୁଁ। ଆଉ ଏଇଟା ଦେଖୁନ୍, ବାବୁକେ ଧରିଛେ ରଜତ ତାର୍ ଭଞ୍ଜାକେ। ଆଉ ଆଇଛୁଁ ବୋଲି ହେଟା ପାଇପ୍ କେ ଦେଖୁଛେ, ଘଁ ଘଁ ଗର୍ଜୁଛେ କିନି ବୋଲେ ଏଟା ଦେଖୁଛେ ପାଇପ୍ କେ କାଏଁଟେ କହିକିରି। ଆଉ କୁଆଁ ଥି ଦେଖୁନ୍ ଅଛି ପାଏନ୍ ବହୁତ ଅଛି ଏନି।
ଆଲୁ ଜଗେଇଛୁଁ, ଆଲୁ।
ହଁ, ସେ 9:30 କେତେ ହେଇଥିଲା ଟାଇମ୍ରେ ଛୁଆମାନେ ସ୍କୁଲ୍ ଯାଉଛନ୍। ଆଉ ଏଇଟା ଦେଇ ଦୁଆ ସାରିଦେଲେ, ସକାଲୁ ଦଉଥିଲେ। ଆଉ ମୋର୍ ମା ଫେର୍ ଦେଇକିରି ସ୍କୁଲ୍ ଗଲା। ଆଉ ଏଟା ଆମେ ବି ସ୍କୁଲ୍ ଯାଉଛେ ମୋର୍ ମା ଦେଖୁନ୍। ଆଉ ଆମେ ବି ଏଇଟା ପଲେଇ ଆସ୍ଲୁ। ଆମେ ବି ରନ୍ଧା ବଢ଼ା କରବି, ରନ୍ଧା ବଢ଼ା ବି ଷ୍ଟାର୍ଟ ନିହା କନେ। ଚାହା ପାନି ପିଇ ସାରଲୁ ଆର୍ ଯାଇଥିଲୁ। ଆଉ ଏଇଟା ଦେଖୁନ୍, ରଜତ କି ଏଇଟା କୁକୁରା ମାନକେ କିନି ଇଟଲି ଖାଇକି ଦଉଛେ। ଆଜି ଇଟଲି ବନେଇଥିଲା। ଆଉ ମୁଇଁ ମୋର୍ ଲାଗି ପତର୍ ପୋଡ଼ା ପିଠା ବନେଇଥିଲି ଆଉ ଉଷୁନା ଚାଉଲ୍ର କହୁନ୍। ଆଉ ଇ ବଡ଼୍ ଗଞ୍ଜା କିନି ଚାଉଲ୍ କେତେ ଭଲ୍ ନି ଖାଏ, ଏନ୍ତା ରୁଟି, ଇଟଲି, ଭାତ୍ ଦେଲେ ଭଲ୍ କରି ଖାଏସି। ହେଟା ଦଉଛେ ବୋଲେ କେନ୍ତା ଖାଉଛେ ଦେଖୁନ୍। ଆଉ ଏଇଟା ବାବୁ ଦେଖୁଛେ ଆମର୍। ଦେଖାଲେ କୁକୁରା ମାନକେ ବହୁତ ଦେଖ୍ସି ବାବୁ। ହେଟା ଦେଖୁଛେ ବୋଲେ ରଜତ ଖାଇକି ଦଉଛେ ଦେଖୁନ୍ କେନ୍ତା। ଆମର୍ ବାବୁ କିନି ଯେତେ କାନ୍ଦୁଥିଲେ ବି କୁକୁରା ମାନକେ ତି ତି କହିଦବ କିନି ହେଲେ ପଲେଇ ଆଇବେ। କୁକୁରା ମାନକେ ଦେଖବା କିନି ଚୁପ୍ ହେଇଯିସି। ବୋଲେ ଏଟା କାନ୍ଦୁଥିଲା ବୋଲେ ଏଟା କୁକୁରା ମାନକେ ଦେଖାଲି କି ଚୁପ୍ ହେଇଗଲା। ଆଉ ହେଟା ମୋର୍ ମା ସ୍କୁଲ୍ ଯାଇଥିଲା, ଆଉ ସେନୁ ଫେର୍ ସେନୁ ଫୋନ୍ କଲେ କାକି ଗୁଟେ, ଆଜି ମିଟିଂ କହିଲେ ବୋଲେ ଫେର୍ ଏଟା ଫିରି ପଲେଇ ଆସ୍ଲା। ଆଉ ଫେର୍ ଏଇଟା କେନ୍ ବସ୍ ଥିକା ଯିବା ସରଗିପାଲି ତାର୍ ମିଟିଂ। ଆଉ ଲକ୍ଷ୍ମୀ ବସ୍ଟା କହୁଛନ୍ ଆମର୍ ଇ ବାଟେ ହିଁ ଯିସି, ସେ ଲେଫ୍ରିପଡ଼ାନୁ ଆଏସି।
ସିଧା ସରଗିପାଲି, ସରଗିପାଲିନୁ ଲେଫ୍ଟ ଦଲିପାଲି ଯିସି, ଫେର୍ ଦଲିପାଲିନୁ ରିଟର୍ନ ଆସି, ମାନେ ଦିନେ ଚାର୍ ଥର୍ ଯିସି ଆଏସି। ଆଉ ଏଇଟା ମୋର୍ ମା ଟିକେ ବାବୁକେ ଧରି ଦେଇଛେ, ମିଟିଂ ଯିବି ରେ ବାବୁ, 4 ବଜେ ଆଇବି କହେଲା ଏଟା। ଆଉ ଦେଖନ୍ତୁ, ବସ୍ଟା ଯାଉଛି। ଏଇଟା କେତେ ବଜେ ଥାଏ? 10:45 ଥି କେତେ ଥି ଆଏସି ଇଟା। ବୋଲେ ଏଇଟା ଆମର୍ ବାଟ ଛୁମେ ହିଁ ଏଇଟା ଅଟକବା, ମୋର୍ ମା ବସ୍ବା ଆଉ ଯିବା ମିଟିଂ। ଆଉ ଏଥର ଇ ବସ୍ଟା ଯାଉଛି ବୋଲେ ବହୁତ ସୁବିଧା ଏ। 5 ଟଙ୍କା ଦେଇଦେଲେ ତୁମେ ଇଦି ଲେଫ୍ରିପଡ଼ା ବି ଯିବ ଆମର୍ ଗାଁନୁ 5 ଟଙ୍କା, ଆଉ ଇଦି ସରଗିପାଲି ଗଲେ ବି 5 ଟଙ୍କା, ଆଉ ସେ ଦଲିପାଲି ଗଲେ ବି 5 ଟଙ୍କା। ବୋଲେ ଲୋକମାନକେ ବହୁତ ସୁବିଧା ହଉଛେ। ଆଉ ଯଦି ମ୍ୟାଜିକ୍ ଥି ଯିବ ସରଗିପାଲି ବୋଲେ 30 ଟଙ୍କା ନେଇଯାଉଛନ୍। ବହୁତ ବଢ଼ିଆ ସୁବିଧା ଅଛେ।